ଆରେ ଗାହାଣ ବଇଛି ଗାଁ ମୁଣ୍ଡରେ।
ଶୁଣନ୍ତୁ, ମୋତେ ଯାହା ବି ଲାଗେ 2 ରାତି 3 ରାତି କରନ୍ତୁ, ବେଶୀ ମୋତେ 7 ରାତି ନ କରନ୍ତୁ ପଛେ, 2 ରାତି ଖଣ୍ଡେ ମୋତେ କରନ୍ତୁ ନେଇ। ହଁ, ଦେଖନ୍ତୁ ଦେଖନ୍ତୁ, 2 ରାତି କରିକି ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ହଁ, 2 ରାତି ଖଣ୍ଡେ କରନ୍ତୁ ଆଜ୍ଞା। ହଉ ହଉ ଆଜ୍ଞା, ହଉ ଆଜ୍ଞା, ହଉ ହଉ ଆଜ୍ଞା, ରଖୁଛି ଆଜ୍ଞା, ହଉ। ହଁ, ଦିନ ଥିଲା ମଣିଷ ପାଲା ପାଇଁ କାହା ପାଖରେ ହାତ ଯୋଡ଼ିବାକୁ ପଡ଼ୁନଥିଲା। ହାଁ, ଯେତେବେଳେ 2 ରାତି ପାଇଁ ଲୋକ ତ ଡାକିଦେବେ, ସେଠି 5 ରାତି କରୁଥିଲେ। ହାଁ, ଫୁର୍ସତ ନାହିଁ, ଘର ପାଖକୁ ଆସୁଥିଲେ କଲ୍ ଫେରା ହେଉଥିଲା। ଏଇନେ ଲୋକଙ୍କୁ ହାତ ଯୋଡ଼ି ନେଉରା ହେଲା ବେଳକୁ ବି କଲ୍ ନାହିଁ। ହାଁ, ଗାଁରେ ଇମେଜ୍ ଖରାପ ହେବ ନା କ'ଣ ନା ଅମୁକେଇ ଗାହାଣର ପାଲା ନାହିଁ। କେତେ ଦିନ ଏମିତି ଚିକି ଚିକି ମାରି ହେଇକି ଲୋକଙ୍କୁ ଭୁଲେଇବୁ? ଖାଲି ଯାହା ଚିକି ଚିକି ମାରି ହେଇକି ଲୋକଙ୍କୁ କହିବା କଥା, ଆଉ କ'ଣ? ଏଇ ଯାଇଥିଲି 5 ରାତି, ସେଠି ଯାଇଥିଲି 7 ରାତି, ଆଉ କ'ଣ? ଏ ଚିକି ଚିକି ଯାହା ଜଣାପଡ଼ୁଛି, ଚିକି ଚିକି ସରିଯିବ, କିନ୍ତୁ ପାଲା କଲ୍ ଗୋଟେ ପଡ଼ିବ ନାହିଁ।
ହ୍ୟାଲୋ, ର ଟିକେ, ମୁଁ ଯାଇ ପହଞ୍ଚୁଛି। ଆଉ ବାଟରେ କକେଇ ଦେଖାଗଲେ ସେଇଠି ବସିବା। ହଁ, ଯାଉଛି କକେଇ, ମୁଁ ଟିକେ ଘରୁ ଆସୁଛି, ଘରୁ ଫୋନ୍ ଆଇଲାଣି।
ହୁଁ ବାପା, ବୁଝିଲୁ ବାପା, ତୋର ଜ୍ଞାନ ହବ ନାହିଁ, ଜ୍ଞାନ ତୋର ହବ ନାହିଁ ବାପା। ଫୋନ୍ କାଟେ, ଫୋନ୍ କାଟେ। ତୁ ଚିନ୍ତା କର, ତୁ କାହା ପାଖରେ ବସୁଛୁ? ହାଁ, ମୁଁ ଏ ଅଞ୍ଚଳର ନୁହଁ, ମୁଁ ଏ ସମଗ୍ର ଓଡ଼ିଶାର ଜଣେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା, ହାଇଲାଇଟ୍ କରିଥିବା, ନାଁ କରିଥିବା ଗାୟକ ମୁଁ ଜଣେ। ହଁ, ମୋ ଭଳିଆ ଜ୍ଞାନୀ ଗୁଣୀ ପଣ୍ଡିତ ପାଖରେ ତୁ ବସିବାର ସୌଭାଗ୍ୟ ପାଇଛୁ, ୟାକୁ ବାପା ତୁ ନିଜ ଜୀବନକୁ ଧନ୍ୟ ବୋଲି ମନେ କର। ହଁ, 5 ମିନିଟ୍ ବାପା ଯିବୁ ତ କ'ଣ ଏମିତି ଏମିତି ବ୍ୟସ୍ତ ହେଲେ ହେବ? ହଁ, ଆରେ ବାପା ଦେଖେ, ମର ପରର ସଂସାର, ଆଜି ତୁ ଯିବୁ, କାଲି ମୁଁ ଯିବି, କାଲି ସମସ୍ତେ ଯିବେ। ହଁ, ଏ ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ଟିକେ ବାପା ପାଳି ଟିକେ ଦ। ଆଜ୍ଞା, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ବୁଝିଲ ବାପା, ଯିବା ପାଇଁ ଗୋଟେ ବ୍ୟସ୍ତ ନା ବାପା। ସଂସାରକୁ ଆଇଛୁ, କିଛି ନାଁ ଅର୍ଜନ କର, କିଛି କର୍ମ ଅର୍ଜନ କର। ହଁ ବାପା ଦେଖେ, ବର୍ତ୍ତମାନ ଲୋକ କହୁଛନ୍ତି, ହଁ, ଇଏ ଜଣେ ନାମକରା ଗାହାଣ। ଆରେ ନାମକରା ଗାହାଣ ମୁଁ ହେଲି କେମିତି, ତାର ବାପା କାହାଣୀ ଅଛି। ଇରେ ବାପା, ପ୍ରଥମେ ମୁଁ ଥିଲି ସଙ୍ଗୀତ ପାଳିଆଗିରି, ପାଳିଆଗିରି ମୁଁ ପ୍ରଥମେ କରୁଥିଲି, ତାପରେ ମୁଁ ଗାହାଣ ହେଇଛି। ପଚାରୁନୁ ମୋତେ ଯେ ତୁମେ ପାଳିଆଗିରି କରୁଥିଲ, ଗାହାଣ କେମିତି ହେଲ? ମୋ ଇତିହାସ ବାପା ଜାଣିଥା? ହଁ, ଦେଖ ବାପା, ମୁଁ ଆଗେ କରୁଥିଲି କ'ଣ ପାଳିଆଗିରି। ଯେତେବେଳେ ପାଳିଆଗିରି ମୁଁ କରୁଥିଲି, ଜଣେ ଗାୟକଙ୍କ ସାଙ୍ଗରେ ମୁଁ ପାଲା ଗାଇ ଯାଇଛି। ହଁ, ମୁଁ ସେଠି ଯାଇ ପହଞ୍ଚିଲି, 5 ରାତି ପାଲା ଗାଇ ସାରିଲିଣି, 6 ରାତି ଦିନର ଘଟଣା ବାପା। 5 ରାତି ମୁଁ ଶୁଆ ହେଇନାହିଁ, ଅନିଦ୍ରା। 6 ରାତି ଦିନ ମଞ୍ଚରେ ଗାୟକ ଯେତେବେଳେ ପଦଟିଏ ଗାଇଲେ ବାପା, ମୁଁ ହାଇଟେ ମାରିଦେଲି। ଏଇ ହାଇଟିଏ ମାରିଦେଲି ଯେଉଁ ଗାୟକ ମୋତେ ସାଙ୍ଗେ ସାଙ୍ଗେ ନଇଁ ପଡ଼ି କହୁଛନ୍ତି, ଆରେ ଧନ, ସଞ୍ଜବେଳେ ଯେଉଁଠିକି ଝାଡ଼ା ଯାଇଥିଲୁ ସେ ଜାଗାଟି ଆଜ୍ଞା ମନେ ଅଛି? ମୁଁ କହିଲି ଆଜ୍ଞା ମନେ ଅଛି। କହିଲେ ଏବେ ଯାଇପାରିବୁ? କହିଲେ ଆଜ୍ଞା ଯାଇପାରିବି। କହିଲେ ଯା ସେଇଠି ବଇଥିବୁ, ସେଇଠି ବସିକି ହାଇ ମାରୁଥିବୁ। ଆରେ ଇଏ କି ଅପମାନ! ଜଣେ ସଙ୍ଗୀତ ହାଇଟିଏ ମାରିଦେଲା ଭୁଲରେ ତମେ ତାକୁ ପଠେଇବ ନେଇକି ଇଏ ଝାଡ଼ା ବାରେ ନେଇ ବସେଇବ ରାତି ସାରା।
କକେଇ, ମୋର ଡେରି ହେଲାଣି, ମୁଁ କହୁଛି ଯିବି ଘରକୁ।
ରେ ବାପା, ଆରେ ବାପା, ଡେରି ସହଳ ଏଗୁଡ଼ା ସବୁ ମନରୁ ବାପା ପୋଛି ଦିଏ। ଗୋଟେ ଜ୍ଞାନୀ ଗୁଣୀ ପଣ୍ଡିତ ଲୋକ ପାଖରେ ତୁ ବଇଛୁ, କିଛି ଜ୍ଞାନ ଅର୍ଜନ କର, କିଛି କଥା ମୋଟର ଶିଖ। ଇରେ ଆରେ ଆମର ବର୍ଣ୍ଣବୋଧ ବହିର ଗୀତ। ବାପା ଶୁଣୁ, ଆରେ ବର୍ଣ୍ଣବୋଧ ବହିର ଗୀତ ବାପା ଟିକେ ଶୁଣିଯା। ଆ ଦେଖୁନୁ, ଆଜିକାଲିକା ପିଲା ଖାଲି ମୋବାଇଲରେ ବ୍ୟସ୍ତ, ଖାଲି ମୋବାଇଲ ଟିପିବାରେ ବ୍ୟସ୍ତ। ଗୋଟେ ଜ୍ଞାନୀ ଲୋକ ପାଖରେ ତୁ ବଇଛୁ, ହଁ, ଏ ଅଞ୍ଚଳର ଜଣେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟକ ମୁଁ, କିଛି ଜ୍ଞାନ ନେବା କଥା, ତୁ ବାପା ବ୍ୟସ୍ତ ହେଇକି ପଳେଇ ଯାଉଛୁ। ହଉ ଯା।
କକେଇ କକେଇ, ଗୋଟା କସିରା ରଙ୍ଗର ଗାଈ ଦେଖିଛ? ସକାଳୁ ଫିଟେଇନିଣି, ଆଜି ସଞ୍ଜ ବୁଡ଼ିବା ପାଇଁ ବସିଲାଣି, ଗାଈର ଖୋଜ ଖବର ନାହିଁ। 2 ଦିନ ତଳେ ବାଛୁଟା ପକେଇଛି, ତାର କ୍ଷୀର ଖାଇବ ବୋଲି ତା ତଣ୍ଟି ଶୁଖି ଯାଉଛି। ମାଟାକୁ ପାଇଲେ କ୍ଷୀର ପିଅନ୍ତା, ତା ଦେଖିଲା ଦେଖା ଦର୍ଶନ ନାହିଁ। ମୁଁ ଖୋଜି ଖୋଜି ଭାରି ନୟାନ୍ତ ହେଲିଣି।
ମୁଁ ତ ଦୁଃଖ ବୁଝିପାରୁଛି ରେ ଧନ, ତୋ କଥା ଶୁଣି ମୋତେ ଗୋଟେ ଆନନ୍ଦ ଲାଗୁଛି ଯେ ଯାହା ତୁ ଗାଈଟି ପାଳିଛୁ। ବାପା, ଗାଈ ପାଳୁଥିବା ବ୍ୟକ୍ତି ଏ ସଂସାରରେ ହେଉଛନ୍ତି ଧନ୍ୟ। ହଁ, ତୁ ଯେଉଁ ଗୋମାତାଟାକୁ ବାପା ପାଳୁଛୁ, ଶାସ୍ତ୍ର କହେ 5ଟି ଜିନିଷ ଏ ସଂସାରରେ ଶ୍ରେଷ୍ଠ। ହଁ, କ'ଣ କ'ଣ ଜିନିଷ ଏ ସଂସାରରେ ଶ୍ରେଷ୍ଠ ବାପା? ନା ଗୋଧନ, ଗଜଧନ, ବାଜିଧନ, ରତନ ଧନ ଆଉ ସନ୍ତୋଷ ଧନ।
ଇଏ ପାଞ୍ଚ ଧନ ଭିତରୁ ତୁ ବାପା ପାଳିଛୁ କାହାକୁ ନା ଗୋଧନକୁ ପାଳିଛୁ। ହଁ, ଯଦି ତୋ ପାଖରେ ସମୟ ଅଛି।
ମୋ ପାଖରେ ସମୟ ନାହିଁ, ଗାଈ ବା ଖୋଜିମି।
ରେ ବାପା, ସେଇ ଶାସ୍ତ୍ରର କଥା, କୌଣସି କାର୍ଯ୍ୟକୁ ହଠାତ୍ ନିଷ୍ପତ୍ତି ନେବନି। ହଁ, ଇଏ ହେଉଛି ଶାସ୍ତ୍ରର ବାପା ନିର୍ଦ୍ଦେଶ। ବ୍ୟସ୍ତ ହନା, ଗାଈ ମିଳିଯିବ, ଟେନସନ୍ ନିଅନା।
ସଞ୍ଜ ହେଲାଣି ବା, ଗାଈ ନେଲେ ସିନା ଘରକୁ ଯିମି।
ଦି ପଦ କଥା ବାପା ଶୁଣୁ, ଗାଈ ପାଳୁଛୁ, ଗାଈ ପାଳିବାର ଗୋଟେ ନିୟମ ଅଛି। ଇରେ ବାପା, ଶାସ୍ତ୍ରରେ
ରଖ ତମ ଶାସ୍ତ୍ର ପୁରାଣ, ମୋର ଗାଈ ହଜିଲାଣି, ବାଟ ଅଟକେଇକି ଏ ପାଲା ଶୁଣୁ।
ଆରେ ଗାଈ ମିଳିଯିବ ବାପା, ବ୍ୟସ୍ତ ନା, ଗାଈ ମିଳିଯିବ, ଟେନସନ୍ ନିଅ ନା।
ହଁ, ମୁଁ ଯାଉଛି, ତମେ ଆଉ ଗୋଟେ କାହାକୁ ଶୁଣେଇବ। ହଁ।
ଆରେ ବାପା ଶୁଣୁ ବାପା, ହେଇ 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 ଧନ, ଟିକେ ମୋ କଥା ଶୁଣୁ। ଇରେ ବାପା, ନାରାୟଣଙ୍କ ନାଁ ଗୋବିନ୍ଦ କେମିତି ହେଲା ସେଇ ବିଷୟରେ ମୁଁ କହିବି ବାପା। ଇରେ ବଢ଼ିଆ କଥା, ସୁରଭି କ୍ଷୀର ବରସିଲା ଗୋବିନ୍ଦ ରୂପେ ନାମ ଦେଲା, ବଢ଼ିଆ ବିଷୟ, ଶୁଣିଲେ ସିନା ହବ। ହାସ୍।
ଶଳା ମୋ ବାଳ ଲୋକ, ହଁ, କି ଯୋଗରାକୁ ପଚାରନି ମୋ ଗାଈଟାକୁ ଦେଖିଛୁ ନା ନାହିଁ? ହଁ, ଠିଆ ହେଇକି ଶାସ୍ତ୍ର ପୁରାଣ ଶୁଣେଇଲା। ଅମକ ମୋ ଗାଈ ବିଷୟରେ ଜାଣିଛୁ? ପାଞ୍ଚଟା ଲୋକ ଯାଇଥିଲୁ ପାଲା କରିବା ପାଇଁ, କଦଳୀ ଗପ ଗପୁଛି ଘଣ୍ଟେ ହେଲାଣି। ହଁ, ଗାଈ ବିଷୟରେ କହିବ ନା ନ କହିବ? ପାଲା କିଏ ଦଉନାହାନ୍ତି ବୋଲି ବହେ ଯାହାକୁ ପାଉଛି ଅମକା ଶୁଣୁ ସମକଟା ଶୁଣୁ, ବହେ ଘଣ୍ଟା ଘଣ୍ଟେ ଘଣ୍ଟା ଗପୁଛି। ମୁଁ ଗାଈ ଖୋଜିମି ନା ରାତିରେ ହେଲେ ଘରକୁ ଯିମି?
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ ଇଏ ହେଇନି କିଛି, ଇଏ।
କକେଇ ପ୍ରଣାମ, ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ଯାଉଛି ଟିକେ ଇଣ୍ଟରଭ୍ୟୁ ପାଇଁ।
ଆଚ୍ଛା।
ଚାକିରିଟା ହେଇଯାନ୍ତା।
ଆଶୀର୍ବାଦ କରୁଛି ଧନ, ଚାକିରି ତୋର ହେଇଯାଉ। ଇଏ ଆମ ଗ୍ରାମ ଦେବତୀ ମା ଜଗତ ଜନନୀ ଦରିଆଚଣ୍ଡୀ ତୋତେ କରୁଣା କରନ୍ତୁ, କୃପା କରନ୍ତୁ, ତୋ ଉପରେ ଆଶୀର୍ବାଦ ବୃଷ୍ଟି କରନ୍ତୁ, ତୋର ଏ ଚାକିରିଟା ହେଇଯାଉ, ତୋର ଚଲାପଥ କୁସୁମିତ ହଉ, ହଁ, ଧନଧାନ୍ୟ ପୁରୀ ଉଠୁ, ତୋ ପରିବାର ଆନନ୍ଦରେ ରହନ୍ତୁ। ବୋଲ ଆନନ୍ଦ ବାର ହରି ବୋଲ। ଏ ବାପା ଶୁଣୁ, ଏ ଚାକିରିକି ଯାଉଛୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ବାପା ମୁଁ ତୋତେ କହୁଛି, ତାକୁ ଧ୍ୟାନ ଦେଇ ଶୁଣୁ। ସବୁ କ୍ଷେତ୍ରରେ ସଫଳ ହବୁ। ସଫଳତାର ଚାବିକାଠି କ'ଣ ଆମେ ଜାଣିବା ଦରକାର। ବାପା ତୁ ଆଜି ଯୋଉ ଗ୍ରହ ଭଲ, ମୋ ଭଳିଆ ଗୋଟେ ଜ୍ଞାନୀ ଲୋକ ହାବୁଡ଼ରେ ତୁ ପଡ଼ିଛୁ, କିଛି ଜ୍ଞାନ ବାପା ନେଇକି ଯା। ଚାକିରି କ୍ଷେତ୍ରକୁ ଯାଉଛୁ, ହଁ, ସଫଳତା କେମିତି ଅର୍ଜନ କରିବୁ ନା ପିତା ମାତା ଗୁରୁଜନ ଇଏ ଦେବତା ସମାନ। ଆଗେ ପିତା ମାତା, ଜଗତ ଜନନୀ ଗ୍ରାମ ଦେବତୀ ପଛରେ, କିନ୍ତୁ ଆଗେ ବାପା ବାପାଙ୍କୁ ମୁଣ୍ଡିଆ ମାରିଛୁ।
କକେଇ ମୁଁ ସେସବୁ ବୁଝିନି, ମୁଁ ବସ୍ ଲେଟ୍ ହେଇଗଲାଣି, ମୁଁ ଗଲେ ପୁଣି ଇଣ୍ଟରଭ୍ୟୁ ଦେମି।
ଇରେ ବାପା ଶୁଣୁ, ବସ୍ ଯାଉ, ଆଉ ଗୋଟେ ବସ୍ ଆସିବ, ଯିବୁ, କ'ଣ ହେଲା ସେଠୁ? ଆଗେ ପିତାମାତାଙ୍କୁ ମୁଣ୍ଡିଆ ମାରିବା ଆବଶ୍ୟକ, ତାପରେ ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆ ମାରିବା ଆବଶ୍ୟକ, ତାପରେ ହେଉଛନ୍ତି ମା। ଚାକିରି କ୍ଷେତ୍ରକୁ ଯାଉଛୁ, କିଛି ଜ୍ଞାନ ଅର୍ଜନ କର ବାପା। ତୁ ଯେଉଁ ବାହାର ଜାଗାକୁ ଯାଉଛୁ, ସବୁବେଳେ ବାପା ନମ୍ରତା ବ୍ୟବହାର କରିବୁ। ହଁ, ଯାହାକୁ ଦେଖିବୁ ଗୁରୁ ଗୁରୁଜନଙ୍କୁ ମୁଣ୍ଡିଆଟି ବାପା ମାରିବୁ, ଗୁରୁଜନକୁ ଦେଖିଲେ ମୁଣ୍ଡିଆ ମାରିବୁ, ସେଠି ଗୁରୁଜନକୁ ଦେଖିଲେ ମୁଣ୍ଡିଆ ମାରିବୁ, ଏଠି ଗୁରୁ। ରେ ବାପା, ଗୋଟା କାର୍ଯ୍ୟକ୍ରମକୁ ତୁ ଯାଉଛୁ, ସେଠି ସଫଳତା ହାସଲ କରିବୁ, କିଛି ଜ୍ଞାନ ନେଇଯିବା କଥା, ଖାଲି ତ କୁଲୁ କୁଲୁ ଆଉ। ଇଏ ଆଜିକାଲିକା ପିଲାଙ୍କୁ ଆଙ୍କୁ ଖାଲି ମାମୁନି ଥେଇ ଥେଇ ଦରକାର। ଶାସ୍ତ୍ର କହିଲେ ଆଙ୍କୁ ଯେମିତି ବଲୁରି ବିନ୍ଧୁଛି,